ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ହେଉଥିବା ନୂତନ ଡ୍ରେନରୁ ଗ୍ରାମ ଭୂମିକୁ ରାସ୍ତା ନିର୍ମାଣ ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର କିଛି ବ୍ୟକ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଯେ, ନୂଆହତା ଛକଠାରୁ ବାଇପାସ୍ ପର୍ଯ୍ୟନ୍ତ ଗ୍ରାମକୁ ଲାଗି 55 ନମ୍ବର ବାଇପାସ୍ ରାଜରାସ୍ତାର ଦୁଇ ପାର୍ଶ୍ୱରେ ନୂତନ ଡ୍ରେନ୍ କାର୍ଯ୍ୟ କରାଯାଉଛି। ଭୂମିଠାରୁ ପ୍ରାୟ 5 ଫୁଟ ଉଚ୍ଚତାରେ କରାଯାଇଛି। ଗ୍ରାମବାସୀମାନେ ରାଜରାସ୍ତାକୁ ବାହାରିବା ପାଇଁ, ସ୍କୁଲକୁ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ପାଇଁ, ଡାକ୍ତରଖାନାକୁ ରୋଗୀଙ୍କୁ ନେବା ପାଇଁ ପାଖାପାଖି ତିନି ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗ୍ରାମରୁ ରାଜରାସ୍ତାକୁ ବାହାରିବା ପାଇଁ ହେଲେ ପ୍ରାୟ 3 କିଲୋମିଟର ବୁଲାଣି ଦେଇ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଏ ବାବଦରେ କଣ୍ଟ୍ରାକ୍ଟରଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ନରେଶ ଚନ୍ଦ୍ର ସାମଲ, ନୂଆହାତା।
କ'ଣ ପାଇଁ ଆସିଛନ୍ତି ଆଜି? ଅଭିଯୋଗ କ'ଣ ଆପଣଙ୍କର?
ଆମ 55 ରାଜପଥ ଯାଉଛି NH, ତା ସାଇଡ଼ରେ ଯେଉଁ ଡ୍ରେନ୍ ହେଇଛି, ଆମ ବସ୍ତି ହେଲାଣି 200 ବର୍ଷ ହେଲାଣି, କିନ୍ତୁ ରାସ୍ତାକୁ ଉଠିବା ପାଇଁ ଆମର କୌଣସି ରାସ୍ତା ନାହିଁ। ତା'ର କିଛି ସୁବିଧା କରାଯାଉ, ସୁବିଧା।
ୟା ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲୁ।
କ'ଣ କହିଲେ?
ସାର୍ ତାପରେ ସବ୍ କଲେକ୍ଟରକୁ ଲେଖିଦେଲେ ଆଉ।
ଲାଗୁଛି ଆପଣଙ୍କୁ ଆପଣଙ୍କ ଅଭିଯୋଗର ସୁଫଳ ମିଳିବ ବୋଲି?
ନିଶ୍ଚୟ ମିଳିବ। ଏଇଟା କାହା ପାଇଁ ସ୍ୱାର୍ଥ ପାଇଁ ଆମେ କରୁନୁ।
ସରକାର ଜାଗା ଅଛି ମାନେ ଆମର।
ମୋ ନାଁ ହେଉଛି ଦୁଷ୍ମନ୍ତ କୁମାର ଦଳବେହେରା। ମୁଁ ନୂଆହାତା ଗ୍ରାମବାସୀରୁ ଆସିଛୁ।
କ'ଣ ଅଭିଯୋଗ ନେଇ ଆଜି ଆସିଛନ୍ତି?
ଆମର ଅଭିଯୋଗ ମୁଁ 20 ତାରିଖର ଦେଇଥିଲି, 7 ଦିନ ପୂର୍ବରୁ। ଆମର NH ଯେଉଁ 55 ଯାଉଅଛି ଆମ ଗ୍ରାମ ଦେଇକରି, ସେଠୁ ଡ୍ରେନ୍ ଦୁଇ ପଟେ ଯାଉଅଛି। ସେ ଡ୍ରେନ୍ ପ୍ରାୟ 5-6 ଫୁଟ, 7 ଫୁଟ ଭଳିଆ ହାଇଟ୍ ହେଉଛି। ତେଣୁ ଆମ ଯେଉଁ ଗ୍ରାମବାସୀ ଆମେ ଅଛୁ, ଆମ ଯେଉଁ ବସ୍ତି ବାସିନ୍ଦା, ଆମର NHକୁ ବାହାରିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ କଲେକ୍ଟର ସାର୍ଙ୍କୁ ଆମେ ଦରଖାସ୍ତ ଦେଲୁ ଯେ ସେଇ ଡ୍ରେନ୍ଠୁ ଆହୁରି 15-20 ଫୁଟ ବି NH ଜାଗା ଅଛି, ସେ ସାଇଡ଼୍ରେ ଆମକୁ ଗୋଟେ ରାସ୍ତା ଦେବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରିଅଛୁ।
ଆପଣଙ୍କୁ ଲାଗୁଛି ଆପଣଙ୍କ ଅଭିଯୋଗ?
ହଁ, ଠିକ୍ ତ ଲାଗୁଛି। ସାର୍ ଆମ କଥା ତ ଶୁଣିଲେ। ସେ ସବ୍ କଲେକ୍ଟର ସାର୍ଙ୍କୁ ଲେଖିଲେ, ସବ୍ କଲେକ୍ଟର ସାର୍ ଯାଇକରି ନିଜେ ଦେଖିବା ପାଇଁ ତାଙ୍କୁ ସେ କହିଲେ, ଯାଇକରି ତୁମେ ଦେଖ ସେଟା କ'ଣ କରାଯିବ। ତେଣୁ ଆଶା ଅଛି, ଭଲ କଲେକ୍ଟର ଆମର ଅଛି, ଆଶା ଭରସା ସାର୍ଙ୍କ ଉପରେ।